अब गरीब, अमीर, मध्यम वर्ग, कोई भी परिवार हो, मुफ्त इलाज के लिए आयुष्मान कार्ड बन रहे हैं। ये कार्ड भी ऑनलाइन
ଦେଖିବା ପାଇଁ ଚାହୁଁଛି, ଆମେ ଘରେ ବସିକି ମୋବାଇଲ ଥ୍ରୁରେ ଆୟୁଷ୍ମାନ କାର୍ଡ଼ କେମିତି ଆମେ ଡାଉନଲୋଡ଼୍ କରିବା। ପ୍ରଥମେ ଆମେ ଗୁଗଲକୁ ଯିବା। ଏଇଠି ଆମେ ଟାଇପ୍ କରିବା ଜବ୍ ଷ୍ଟେପ୍। ଏଇଠି ଆମେ ଟାଇପ୍ କରିବା କ'ଣ? Job step. Job step type କରିକି ଆମେ ସର୍ଚ୍ଚ କରିବା। ଯେଉଁ ପ୍ରଥମ ଅପସନ୍ ଯେଉଁଟା ଆସିବ, ଆପଣ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ସରକାରୀ କାମ ଲେଖା ହେଇଛି, ସରକାରୀ ଯୋଜନା ସବୁକିଛି ଅଛି। ଆମେ ସରକାରୀ କାମ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଗୋଟେ ଲେଖା ହେଇଥିବ ଆୟୁଷ୍ମାନ କାର୍ଡ଼। ଏଇପଟରେ ଆୟୁଷ୍ମାନ କାର୍ଡ଼ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଲେଖା ହେଇଛି ଆୟୁଷ୍ମାନ କାର୍ଡ଼ ଡାଉନଲୋଡ଼ କର, ତ उसके ତା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ପେଜ୍ ଓପନ୍ ହେବ। ଏଇଠି ଆପଣ କ୍ୟାପଚା ଏଣ୍ଟର କରିବେ। ମୋବାଇଲ ନମ୍ବର ଦେବେ। ଦେଲା ପରେ ଭେରିଫାଏ କରିବେ। ଭେରିଫାଏ କଲେ ଯେଉଁ ମୋବାଇଲ ନମ୍ବର ଦେବ, ସେଥିରେ ଗୋଟେ OTP ଯିବ। OTP verify କରିକି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଦେଖନ୍ତୁ, ସ୍କିମ୍ PMJAY, state ଆମର ଦେଇଦେବ ଓଡ଼ିଶା, district Balasore, PMJAY card, ସରି, ଏଇଠି ଆମେ ଆଧାର କାର୍ଡ଼ ଥ୍ରୁରେ କରିବା। ଆଧାର କାର୍ଡ଼ ନମ୍ବର ଦେଇଦେବେ। ଏଇଠି ନମ୍ବର ଦେଇଦେଲେ ତାପରେ ଏଇଠି କ୍ୟାପଚା ଏଣ୍ଟର କରିବେ। DAYMKG enter କରିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଭିତରେ ଦେଖିବେ, ଆପଣଙ୍କ ଫ୍ୟାମିଲିରେ ସମସ୍ତଙ୍କ ନାଁ ଏଇଠି ଶୋ କରିବ ଆଉ ରାଇଟ୍ ସାଇଡ଼୍ରେ ଡାଉନଲୋଡ଼୍ ବୋଲି ଅପସନ୍ ଦେଇଥିବ। ଆପଣ ଏଇ ଜାଗାରେ ସମସ୍ତଙ୍କର ଚେକ୍ କରିକି ଡାଉନଲୋଡ଼୍ କରିପାରିବେ। ଦେଖାଇ ଦେଉଛି ଆପଣଙ୍କୁ ଡାଉନଲୋଡ଼୍ ଗୋଟେ କରିକି।